ସାମ୍ବାଦିକ ସ୍ୱର୍ଗତ ଅମରେନ୍ଦ୍ର ଲାଲଙ୍କ ସ୍ମୃତିରେ ରକ୍ତଦାନ ଶିବିର, 51 ୟୁନିଟ୍ ରକ୍ତ ସଂଗୃହୀତ। ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ଅମରେନ୍ଦ୍ର ଲାଲ ବୋଷଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଜିଲ୍ଲା ସାମ୍ବାଦିକ ପରିବାର ମୟୂରଭଞ୍ଜ ପକ୍ଷରୁ ଆୟୋଜିତ ଶିବିରକୁ ଜିଲ୍ଲାପାଳ ହେମକାନ୍ତ ସୟ ଉଦ୍ଘାଟନ କରିବା ସହିତ ଏପରି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ କଲ୍ୟାଣ କୁମାର ସିହ୍ନା, ରାମଚନ୍ଦ୍ର ଦାସ, ସୁକାନ୍ତ କୁମାର ଜିଓ, କବି ବିଷ୍ଣୁ ଶତପଥୀ, ବିଭୁଦତ୍ତ ଦାସ ଓ ସମାଜସେବୀ ଅମର ସେଠୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ରକ୍ତଦାତା ରକ୍ତଦାନ କରିବା ସହିତ ଦୀର୍ଘ 60 ବର୍ଷ ଧରି ନିର୍ଭୀକ ସାମ୍ବାଦିକତା କରିଥିବା ସ୍ୱର୍ଗତ ଅମରେନ୍ଦ୍ର ଲାଲ ବୋଷଙ୍କ ପ୍ରତି ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଓ ରକ୍ତଦାତା କାର୍ଡ ସହିତ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ଓ ବୈଷୟିକ ଟିମ୍ ରକ୍ତ ସଂଗ୍ରହରେ ସହଯୋଗ କରିଥିବା ବେଳେ ଶିବିର ପରିଚାଳନାରେ ଅସୀମ ଚକ୍ରବର୍ତ୍ତୀ, ସୋମନାଥ ସିଂ ଓ ଶ୍ରୀମା ମହିଳା ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଆଜି ମୟୂରଭଞ୍ଜରେ ସବୁ ମାନେ ସାମ୍ବାଦିକମାନେ ଗୋଟେ ଇନୋଭେଟିଭ୍ ପ୍ରୟାସ କରୁଛନ୍ତି, ଯେଉଁଟାକି ସେମାନେ ଆଗରୁ ବି କରି ଆସୁଛନ୍ତି। ତ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଆଉ ଏଥିରେ ଆଶା କରୁଛୁ ବହୁତ ସଂଖ୍ୟକ ସାମ୍ବାଦିକମାନେ ତ ରକ୍ତଦାନ ଦେବେ, ତା ସହିତ କିଛି ଭଲେଣ୍ଟାରୀ ଆମର ଗ୍ରୁପ୍ସ ଲୋକମାନେ ବି ଅଛନ୍ତି, ସେମାନେ ମାନେ ରକ୍ତଦାନ ଶିବିରରେ ମାନେ ପାର୍ଟିସିପେଟ୍ କରିବେ। ତ ଏଇଟା ଗୋଟେ ବହୁତ ମାନେ ନିଆରା ପ୍ରୟାସ ଆଉ ମାନେ ଜିଲ୍ଲାର ମାନେ କଣ୍ଟ୍ରିବ୍ୟୁସନରେ ନିଜକୁ ସାମିଲ କରିବା ପାଇଁ ବହୁତ ଗୋଟେ ଭଲ ପଦକ୍ଷେପ ଅଛି। ଆମେ ଆଶା କରୁଛୁ ଆହୁରି ବି ଏ ପ୍ରକାର ମାନେ କାର୍ଯ୍ୟକ୍ରମ ଆଗକୁ ନିଆଯାଏ। ବିଭିନ୍ନ ସମୟରେ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ NGO, ବିଭିନ୍ନ ସିଭିଲ୍ ସୋସାଇଟି, ବିଭିନ୍ନ ଗ୍ରୁପ୍ ମାନେ ମଧ୍ୟ ସେମାନେ ରକ୍ତଦାନ ଶିବିର କରନ୍ତି, ଯାହାଦ୍ୱାରା ଆମେ ଜାଣିଛେ ବହୁତ ସମୟରେ ମାନେ ଅର୍ଜେଣ୍ଟ ସିଚୁଏସନ୍ ଯଦି ଲୋକଙ୍କୁ ଆମେ ହେଲ୍ପ କରିପାରିବା, ଏଇଟା ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ, ବହୁତ ବଡ଼ ହେଲ୍ପ ବି ଆମେ କହିପାରିବା। ତ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସବୁ ସାମ୍ବାଦିକମାନଙ୍କୁ। ସେମାନେ ବହୁତ ଭଲ ଗୋଟେ ଆୟୋଜନ କରିଛନ୍ତି ଆଉ ଆଶା କରୁଛି ଏହାର ଆସନ୍ତା ମାନେ ଦିନରେ ଲୋକମାନେ ବହୁତ ବେଶୀ ସଂଖ୍ୟାରେ ପାର୍ଟିସିପେଟ୍ କରିବେ। ଆମେ ଯଦି ଆକୁ ଆୱାରନେସ୍ କରିବା ତ ବହୁତ ହ୍ୟୁଜ୍ ନମ୍ବରରେ ଆମେ ପାର୍ଟିସିପେଟ୍ କରିବା ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟା ବି ସପୋର୍ଟ ଦରକାର, ଆକୁ ଆମେ ବଡ଼ ସ୍କେଲ୍ରେ କରିବା ପାଇଁ ସେଇଟା ଆମେ ସବୁବେଳେ ପ୍ରୟାସ କରିବୁ।
2026 ଜାନୁଆରୀ 17 ତାରିଖରେ ଜିଲ୍ଲାର ଅନ୍ୟତମ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମଳୟ ମହାନ୍ତଙ୍କ ସ୍ମୃତିରେ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସିଦ୍ଧାନ୍ତ ନିଆଯାଇଛି। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।